ପଗଲା ପଗଳ ବିଜେପିର ଯେଉଁ ପାଗଳ ମନ୍ତ୍ରୀ ଆମ୍ବେଦକରଙ୍କ ବିରୋଧରେ ଗୃହମନ୍ତ୍ରୀ, ତାକୁ ଆମେ ଗୃହମନ୍ତ୍ରୀ କହିବୁନି, ପାଗଳ ମନ୍ତ୍ରୀ ପାର୍ଟିକୁ ଆମେ ଯାତ୍ରା ପାର୍ଟି।
ବୁଦ୍ଧିଜୀବୀମାନଙ୍କ ମତରେ ଅନେକ ରହୁଛି ମତଭେଦ। ନମସ୍କାର, ଆଜି ଭୁବନେଶ୍ୱର ରାଜଧାନୀ ଲୋୟର ପିଏମ୍ଜିରେ ଭୀମ ଆର୍ମି ପ୍ରତିବାଦ କରିଛନ୍ତି। ପ୍ରକୃତରେ କ'ଣ ରହିଛି ଘଟଣା ଏବଂ କ'ଣ ପାଇଁ ଏତେ ମାତ୍ରାରେ ପ୍ରତିବାଦ କରାଯାଉଛି ଭୀମ ଆର୍ମି ପକ୍ଷରୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସେ କ'ଣ ମେସେଜ ଦେବାକୁ ଚାହାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ସମସ୍ତଙ୍କୁ ପ୍ରଥମେ ଜୟ ଭୀମ। କୁନାଲ ରାବଣ, ରାଜ୍ୟ ମିଡ଼ିଆ କୋର୍ଡିନେଟର, ଭୀମ ଆର୍ମି ଓଡ଼ିଶା।
ଆଜି ଆମେ ଦେଖିଲୁ ଯେ ଲୋୟର ପିଏମ୍ଜି ରେ ଆପଣ ଏକ ବିରାଟ ବଡ଼ ଆନ୍ଦୋଳନ କରିଥିଲେ। ଏ ପ୍ରକୃତରେ କ'ଣ ରହିଛି ଆପଣଙ୍କର ମେସେଜ ବା କ'ଣ?
ଆଜ୍ଞା ଦେଖନ୍ତୁ, ଏଇଟା ଛୋଟିଆ ପ୍ରତିବାଦ ସଭାଟା ଖାଲି କରିଛୁ ଆମେ। ଆନ୍ଦୋଳନକୁ ଏପର୍ଯ୍ୟନ୍ତ ଭୀମ ଆର୍ମି ଓହ୍ଲେଇନି। ଏଇଟା ଭାରତ ସରକାର ବୁଝିବା ଦରକାର ଯେ ଭୀମ ଆର୍ମି ଏପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲେଇନି। ଆଉ ଆନ୍ଦୋଳନକୁ ଓହ୍ଲେଇ ଗଲେ ଆପଣ 1810 ମସିହା ଭୀମା କୋରେଗାଁଓ ଏବଂ ଏପ୍ରିଲ 2 2018 ମସିହା ଯେଉଁ ପିଓ ଆର୍ଟକୁ ହଟେଇଥିଲେ, ଯେଉଁ ଭାରତ ବନ୍ଦ ହେଲା, ସେଇଟାକୁ ବି ଆମେ ଦେଖେଇଦେବୁ। ଆନ୍ଦୋଳନକୁ ଓହ୍ଲେଇନି ଏପର୍ଯ୍ୟନ୍ତ ଭୀମ ଆର୍ମି, ଏ ଖାଲି ପ୍ରତିବାଦ କରୁଛି। ବିଜେପିର ଯେଉଁ ପଗଲା ପଗଳ, ବିଜେପିର ଯେଉଁ ପାଗଳ ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ମନ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୋଧରେ, ତାକୁ ତୁରନ୍ତ କ୍ଷମା ମାଗନ୍ତୁ ଅମିତ ଶାହ, ନଚେତ୍ ଆପଣ 30 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। ଆଉ ଭୀମ ଆର୍ମି ବି ଓଡ଼ିଶାର 30ଟା ଜିଲ୍ଲାରେ 314 ବ୍ଲକରେ ପ୍ରସ୍ତୁତ ଅଛି, ଆପଣଙ୍କୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖେଇବ। ଦେଖନ୍ତୁ, ସଂସଦରେ ଯେତେବେଳେ ଜୟ ଭୀମର ନାରା ଶୁଭୁଛି, ଏ ବିଜେପି ବାଲାଙ୍କର ଖାଲି ପୋଡ଼ୁଛି। ସେଥିପାଇଁ ଯେ ଯେଉଁ ଅଛନ୍ତି ଗୃହମନ୍ତ୍ରୀ, ତାକୁ ଆମେ ଗୃହମନ୍ତ୍ରୀ କହିବୁନି, ପାଗଳ ମନ୍ତ୍ରୀ। ଆଉ ଇଏ ଭାରତୀୟ ଜନତା ପାର୍ଟିକୁ ଆମେ ଯାତ୍ରା ପାର୍ଟି କହିବୁ। ୟା ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆମ୍ବେଦକରକୁ ତାଚ୍ଛଲ୍ୟ ବା କଟାକ୍ଷ କରିଛନ୍ତି, ତାକୁ ଆମେ ଭୀମ ଆର୍ମି ଓଡ଼ିଶା ତରଫରୁ ଦୃଢ଼ ନିନ୍ଦା କରୁଛୁ। ଯେଉଁ ସଂସଦକୁ ଅମିତ ଶାହ ଯାଉଛନ୍ତି କି ବିଜେପିର ପ୍ରଧାନମନ୍ତ୍ରୀ ମହୋଦୟ ଯାଉଛନ୍ତି, ଆଜ୍ଞା କାହା ଯୋଗୁଁ ଯାଉଛନ୍ତି? ଭାରତର ସମ୍ବିଧାନ ଯୋଗୁଁ ଯାଉଛନ୍ତି। ଆପଣ ତା ଭିତରେ ଭଗବାନଙ୍କ ନାଁ ଧରୁଛନ୍ତି। ଆପଣ ଠିକ୍ ଅଛି, ଆପଣ ଭଗବାନଙ୍କ ନାଁ ଧରନ୍ତୁ, ଆପଣ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରିକି ଆପଣ ସପରିବାର ଭଗବାନ ଧରିକି ସ୍ୱର୍ଗକୁ ଯାଆନ୍ତୁ, କିନ୍ତୁ ଆମ୍ବେଦକରକୁ ଅପମାନ ଦିଅନ୍ତୁନି। ଜଲ୍ଦି ଆପଣମାନେ ଜଲ୍ଦି କ୍ଷମା ମାଗନ୍ତୁ, ନଚେତ୍ ଆପଣ ଓଡ଼ିଶା ଆସିବା ବନ୍ଦ କରନ୍ତୁ। ସେ ଜଣେ ଭାରତର ଅମୂଲ୍ୟ ହୀରା। ଯେତେବେଳେ 56 ମସିହାରେ ଆମ୍ବେଦକର ପରିନିର୍ବାଣ ଦେହତ୍ୟାଗ କଲେ, ଆମେ ଭାବିଲୁ ଭାରତ ବର୍ଷରୁ ଗୋଟେ ଅମୂଲ୍ୟ ହୀରା ଆଜ୍ଞା ପଳେଇଲା, ଯିଏକି ଭାରତ ବର୍ଷ ପାଇଁ ସମ୍ବିଧାନ, ଭାରତର ସମ୍ବିଧାନ, ଖାଲି ଭାରତର ସମ୍ବିଧାନ ମାନେ ପୃଥିବୀର ସର୍ବବୃହତ ସମ୍ବିଧାନ, ଇଏ ମାନେ ୱାର୍ଲଡର ସବୁଠୁ ବଡ଼ ସମ୍ବିଧାନ କଲେ ଭାରତର ସମ୍ବିଧାନ ଭାରତକୁ ଦେଇକି ଯାଇଛନ୍ତି। ଯେତେବେଳେ ଆମ୍ବେଦକର ଦଳିତ, ଆଦିବାସୀ, ପଛୁଆ ବର୍ଗ, ମୁସଲମାନ ବା ମାଇନରିଟି ପାଇଁ ସବୁବେଳେ ମସିହା ଅଛନ୍ତି, ରହିଥିବେ। ଏ ଯେଉଁ ଚାରି ବର୍ଗ ଅଛନ୍ତି, SC, ST, OBC, ମାଇନରିଟିଙ୍କ ମସିହା ଯିଏ ଆମ୍ବେଦକରଙ୍କୁ ଯେଉଁ ଅପମାନ କରାଯାଇଛି, ଦୃଢ଼ ନିନ୍ଦା କରୁଛୁ। ଜଲ୍ଦି ଅମିତ ଶାହ ତୁମେ ଭୁଲ ପ୍ରାର୍ଥନା କରିବା ସହିତ ତୁମେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅ।
ଦେଖନ୍ତୁ, ଏଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ ରହିଛନ୍ତି ଦଳିତ, ପଛୁଆ ଏବଂ ଆଦିବାସୀ ବର୍ଗ ରହିଛନ୍ତି, ସେ ଆଦିବାସୀ ବର୍ଗମାନଙ୍କ ପାଇଁ ଯିଏ ମସିହା, ଯିଏ ସର୍ବେ ସର୍ବା, ଯିଏ ବର୍ତ୍ତମାନ ସମୟରେ ଭଗବାନ ରୂପେ ପୂଜା ପାଉଛନ୍ତି, ତାଙ୍କର ହୃଦୟରେ ଯେଉଁ ସମ୍ମାନ ଦିଆଯାଇ ଦେଇଥିଲେ ଆମ୍ବେଦକର, ତାଙ୍କୁ ନେଇକି ଯେଉଁ ପ୍ରତିକ୍ରିୟା ରଖିଥିଲେ ସଂସଦରେ ଅମିତ ଶାହଜୀ, ତାକୁ ନେଇକି ଭୁବନେଶ୍ୱରରେ ଏ ପ୍ରତିବାଦ ଦେଖିବାକୁ ମିଳିଛି। କିନ୍ତୁ ଅନେକ ବୁଦ୍ଧିଜୀବୀମାନଙ୍କ ମତରେ ଅନେକ ରହୁଛି ମତଭେଦ, ଯେ ଅନେକ ବୁଦ୍ଧିଜୀବୀ ମଧ୍ୟ କହୁଛନ୍ତି ଅମିତ ଶାହ ଯାହା କରିଛନ୍ତି ଠିକ୍ କରିଛନ୍ତି। ଅନେକ ଜାଗାରେ ମଧ୍ୟ ଏହାକୁ ନେଇକି ବିରୋଧ ଦେଖାଯାଉଛି। କିନ୍ତୁ ପ୍ରକୃତରେ ଅମିତ ଶାହ ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।